ମାନେଶ୍ଵର ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ରାସନପୁର ଧାନ ମଣ୍ଡିଠାରେ ଅନୁଷ୍ଠିତ ଏହି ଅଧିବେଶନରେ ସମିତିର ସଭାପତି ସନ୍ତୋଷ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଏଥିରେ ସମବାୟ ବ୍ୟାଙ୍କ ପ୍ରବନ୍ଧକ ସେବାରାମ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ସମିତିର ଉପସଭାପତି ପ୍ରତିମା ଗଡିଆ, ନିର୍ଦ୍ଦେଶକ ଚନ୍ଦ୍ରକୁମାର ପୁରୋହିତ, ନିର୍ଦ୍ଦେଶକ ମାନଭଞ୍ଜନ ପଶାୟତ, ବିଜୟ ବେହେରା, ଗଜାନନ ବାଗ, ଦୀନବନ୍ଧୁ ଭୋଇ, ସୁଦର୍ଶନ ମହାପାତ୍ର, ଜଗନ୍ନାଥ ଦୀକ୍ଷିତ ଓ ସମ୍ପାଦକ ଶେଷଦେବ ମେହେର ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଏହି ବାର୍ଷିକ ସାଧାରଣ ଅଧିବେଶନରେ ସମିତିର ଅଧୀନରେ ଥିବା 18 ଗୋଟି ଗ୍ରାମର ଚାଷୀମାନେ ଉପସ୍ଥିତ ଥିବାବେଳେ ମୁଖ୍ୟତଃ ମାନେଶ୍ଵର ପ୍ରାଥମିକ କୃଷି ସମବାୟ ସମିତିର ନୂତନ କାର୍ଯ୍ୟାଳୟ କୋଠା ନିର୍ମାଣ କରିବା ଉପରେ ଆଲୋଚନା କରାଯାଇଥିଲା। ଏଥିସହିତ ଚାଷୀମାନଙ୍କର କଟନୀ ଛଟନୀ ସମସ୍ୟା ନେଇ ମଧ୍ୟ ଉପସ୍ଥିତ ଚାଷୀ ପ୍ରତିନିଧିମାନେ ଆଲୋଚନା କରିବା ସହ ଏହାର ସମାଧାନ କରାଯିବାକୁ ବିସ୍ତୃତ ଭାବରେ ଚର୍ଚ୍ଚା ହୋଇଥିଲା। ଏପରିକି ଚାଷୀଙ୍କୁ ସମିତି ପକ୍ଷରୁ ମିଳିଥିବା ଋଣ ପରିମାଣ ଉପରେ ଆଲୋଚନା କରାଯିବା ସହ ଚାଷୀଙ୍କୁ ଉଚିତ ସମୟରେ ସାର ଦେବା ପାଇଁ ଏକ ସାର ଗୋଦାମ ଗୃହ ଖୋଲିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମିତି ପାଇଁ ବିଭିନ୍ନ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବହୁ ଚାଷୀ ତଥା ସମିତିର ବହୁ ପୁରୁଣା ସଭ୍ୟଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା।
ଗତିଟା କେତେବେଳେ ବନ୍ଦ ନାହିଁ, ଗତି ଚାଲିଛେ ସବୁବେଳେ, ନିରନ୍ତର ଭାବରେ ସବୁ ଜିନିଷ ଚାଲିଛେ। ସେ ଭିତରେ ଆମେ ସମସ୍ତେ ଅଛୁ। କେନ୍ତା କରି ସମସ୍ତଙ୍କର ସେ ସମୟ ଭିତରେ ଭଲ୍ କର୍ମା, ସେଇଟା ଆମର ସବୁବେଳେ ସମସ୍ତଙ୍କୁ ନିବେଦନ ମୁଇଁ କରୁଛେ। ସମବାୟ ସମିତି।
ସମ୍ମାନିତ କରୁଛୁ ଆଉ ଆଶା ରଖୁଛୁ ପ୍ରଭୁ ଶ୍ରୀ ଶ୍ରୀ ମାନଦାତା ବାବା ତାଙ୍କୁ ଶକ୍ତି ଦଉନ୍, ଆୟୁଷ ଦଉନ୍, ମା ତାଙ୍କର ଇଚ୍ଛାକେ ସମଲେଶ୍ୱରୀ ବଳବତ୍ତର ରଖୁନ୍, ସେ ଏନ୍ତା ହସୁଥାଉନ୍ ଆଉ ଅନୁଷ୍ଠାନ ମାନଙ୍କ ଲାଗି କାମ କରୁଥାଉନ୍।
ଚନ୍ଦ୍ରକୁମାର ପୁରୋହିତ, ପୂର୍ବତନ ସଭାପତି, ମାନେଶ୍ଵର ସେବା ସଭାପତି, ବର୍ତ୍ତମାନ ସଦସ୍ୟ।
ସୋସାଇଟି ହେବା ଦ୍ୱାରା ଚାଷୀମାନେ କେତେ
ଦେଖୁନ୍, ଏ ସମିତି ହେବାର ଦିନଠାରୁ ଆଜ ଦିନ ଯାଏ ଆମର ମାନେଶ୍ଵର ଅଞ୍ଚଳର ସମସ୍ତ ଚାଷୀ ଯେତିକି ଉପକାର ପାଇଛନ୍, ତାର ଅବର୍ଣ୍ଣନୀୟ। ସମସ୍ତେ ଠିକ ଟାଇମରେ ଋଣ ନଉଛନ୍, ଠିକ ସମୟରେ ଦଉଛନ୍ ଏବଂ ତାପରେ ଧାନ ବିକ୍ରୟ କରୁଛନ୍, ସାର ଫାର ସବୁ ଠିକ ସମୟରେ ପାଉଛନ୍।
ଆଉ କାଣା ଆବଶ୍ୟକତା ଅଛି ସୋସାଇଟିର?
ସୋସାଇଟିର ଯେନ୍ତା ଆମର ଆଜି ଆଲୋଚନା ହଉଥିଲା, ଆମର ବର୍ତ୍ତମାନ ରୋଡ ଥିବା ଦ୍ୱାରା ତାରା ଭାଙ୍ଗି ଯାଇଛେ। ଅଲରେଡି ଆମର ପ୍ରସ୍ତାବ ହେଇଯାଇଛେ ନୂଆ ବିଲ୍ଡିଂ କରବାର ଲାଗି। ଆଉ ଗୋଟେ ସାର ରଖା ଲାଗି ଗୋଟେ ଗୋଦାମ ଗୃହ ଦରକାର ହେ, ସେଟା ବି ସରକାରକୁ 30 ଲକ୍ଷ ଟଙ୍କା ମଗା ହେଇଛେ। ଆମର ସଭାପତି ସବୁ ମିଶିକିରି ଆମେ ଆଣିଛୁ 30,000। ବହୁତ ଜଲ୍ଦି ଇଏ ଆମର ଅଫିସ ଆଉ ଆମର ଗୋଦାମ ବହୁତ ଜଲ୍ଦି ତିଆରି ହେବା।
ଆଜ୍ଞା, ଇନ ସେ ବିଲ୍ଡିଂ କନଷ୍ଟ୍ରକ୍ସନ ବାବଦରେ ସ୍ଥାନ ପାଇଲା। ଆଉ ଜଣେ ଡାଇରେକ୍ଟର ବଦମାସି ହଉଛେ, ତାର ଇଣ୍ଟରଫିୟରେନ୍ସ ହଉଛେ, ତାକେ ଟର୍ମିନେଟ୍ କରବାର ପ୍ରସ୍ତାବ ଗୃହୀତ ହେଲା। ଆଉ ଯେତେ ପ୍ରକାର ଅସୁବିଧା ଅଛି ସୋସାଇଟିର, ଯଦି ସୋସାଇଟିର ଷ୍ଟାଫ୍ ସଲ୍ଭ କରି ନାଇଁ ପାରବେ, ଆମ ପ୍ରେସିଡେଣ୍ଟ ହିସାବରେ ମୁଇଁ ଆପଣଙ୍କୁ କହୁଛେ, ମୋର ନଲେଜକେ ଆନବେ ଆଉ ଚାଷୀମାନଙ୍କୁ ଯେମିତି ଉପକାର ହେବା, ଲୋକମାନେ ଯେନ୍ତା ବେନିଫିଟ୍ ପାଇବେ, ସେ ଅନୁସାରେ କଡ଼ା ଆମେ ଆକ୍ସନ୍ ନେମା। ସେଥିରେ ମୁଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖେ ପ୍ରାର୍ଥନା କରୁଛେ ଆର୍ ସେ ଉପକାର କରବାର୍ ଲାଗି ମୁଇଁ ଏ ତାର ପ୍ରେସିଡେଣ୍ଟ ହେଇଛେ।
ଆଜ୍ଞା, ମୋ ନାଁ ଚିତ୍ତରଞ୍ଜନ ବାଗ।
ଇ ସୋସାଇଟି ମାଧ୍ୟମରେ ଚାଷୀମାନେ କେତେ ଦୂର ଉପକୃତ ହଉଛନ୍ତି?
ଆଜ୍ଞା, ସୋସାଇଟି ମାଧ୍ୟମରେ ଚାଷୀମାନେ ବହୁତ ପ୍ରକାର ଉପକୃତ ହେଉଛନ୍। ସରକାରଙ୍କ ଯେନ୍ ବିଭିନ୍ନ ସାହାଯ୍ୟ ସହଯୋଗ ଯୋଜନା ମାନେ ଅଛନ୍, ସେଥି ଲାଭ ଉଠେଇ ପାରୁଛନ୍, ଋଣ ନଉଛନ୍ ଠିକ୍ ସମୟରେ, ସାର ବି ଠିକ୍ ସମୟରେ ମିଳୁଛି। ଆଜ୍ଞା, ଚାଷୀମାନେ ଉପକୃତ ହଉଛନ୍। ଆଉ ଆଜି ଆମର ମାନେଶ୍ଵର ପଞ୍ଚାୟତ ସମିତିର ସାଧାରଣ ସବୁ ବୈଠକ ହେଇଛେ। ଯେନ୍ତା ଆମର ଓଡ଼ିଶାରେ ଭାତ ହାଣ୍ଡି ବରଗଡ଼ କୁହାଯାଏସି ଆଜ୍ଞା, ଆମର ସମ୍ବଲପୁରର ଭାତ ହାଣ୍ଡି ମାନେଶ୍ଵର ଆଜ୍ଞା। ଆଉ ବହୁତ ସଂଖ୍ୟାରେ ଚାଷୀମାନେ ଆସିକରି ସଭାରେ ଭାଗ ନେଇଛନ୍।
ଭଲ ଉପକୃତ ହଉଛନ୍ତି?
ନିଶ୍ଚିତ ଭାବରେ ଉପକୃତ ହଉଛନ୍ତି।